ତେବେ ଆଜିର ଭିଡ଼ିଓରେ ଗୋଟେ ଅଛି ଲଞ୍ଚର, ଯୋଉଟାକୁ ଆପଣ ନିଜ ଫୋନରେ ଯେତେବେଳେ ଲଞ୍ଚ କରିବେ ଆପଣଙ୍କ ଫୋନର ଲୁକ୍ ପୁରା ଚେଞ୍ଜ ହେଇଯିବ। ଏଠି ଆପଣ ସେଟିଂରେ ଯାଇ ଆପଣ ଏଠି ଲାଇଭ୍ ଥିମ୍ରେ ଗଲେ ଆପଣଙ୍କୁ ଏଠି ବହୁତ ସାରା ଥିମ୍ ମିଳିଯିବ, ଯୋଉ ଥିମ୍କୁ ୟୁଜ୍ କରିକି ଆପଣ ନିଜ ଫୋନର ଲୁକ୍କୁ ଆହୁରି ବଢ଼ିଆ ଆଟ୍ରାକ୍ଟିଭ କରିପାରିବେ। ଯେମିତିକି ଏଠି ଦେଖିପାରୁଥିବେ କିଛି ଏଇଭଳି ଡିଜାଇନରେ ଆପଣଙ୍କ ଫୋନ୍ ଦେଖାଯିବ। ତେବେ ଏଠି ସେ ଲଞ୍ଚର ଆଉ କ'ଣ ଇଣ୍ଟରଫେସ୍ ଅଛି, ଏଠି ଯେତେବେଳେ ଆପଣ ସାଇଟ୍ରେ କ୍ଲିକ୍ କରିବେ ଆପଣଙ୍କ ସବୁ ଆପ୍ଲିକେସନ କିଛି ଏଇ ଡିଜାଇନରେ ଆସିଯିବ, ଯୋଉଟା ଦେଖିବା ପାଇଁ ଆପଣଙ୍କୁ ବହୁତ ହି କୁଲ୍ ଲାଗିବ। ସାଇଟ୍ରେ ଆପଣଙ୍କୁ ଆଲଫାବେଟ୍ ଦେଇଦେଇଛି, ଆଲଫାବେଟ୍ ୱାଇଜ୍ ବି ଆପଣ କୌଣସି ଆପ୍ଲିକେସନକୁ ସର୍ଚ୍ଚ କରିପାରିବେ, ନହେଲେ ଆପଣ ଡାଇରେକ୍ଟ ସର୍ଚ୍ଚ ବଟନରେ ଯାଇକି ବି କୌଣସି ଆପ୍ଲିକେସନ ଏଠୁ ସର୍ଚ୍ଚ କରିପାରିବେ। ଆପଣ ଏଠି ଚାହିଁବେ ଆପଣ କୌଣସି ବି ଆପ୍ଲିକେସନର ଆଇକନକୁ ଆପଣ ବଡ଼ କରିପାରିବେ, ଛୋଟ କରିପାରିବେ, ତା ସହିତ ଟେକ୍ସଟର ସାଇଜକୁ ବି ବଡ଼ କରିପାରିବେ କିମ୍ବା ଛୋଟ କରିପାରିବେ। ତ ଏଇଭଳି ଭାବରେ ଇଣ୍ଟରଫେସ୍ ମିଳିଯିବ ଏଠି ଆପ୍ଲିକେସନରେ। ତ ଏଠି ଆପଣ ଦେଖିପାରୁଥିବେ କିଛି ଏଇଭଳି ଡିଜାଇନରେ ଆପଣଙ୍କର ଆପ୍ଲିକେସନଟି କାମ କରିବ। ତ ଏଠି ଆପଣଙ୍କୁ ଗୋଟେ ଡାଏଲ ପ୍ୟାଡ୍ ଦେଇଦେଇଛି, ଯୋଉଠି ଆପଣ କୌଣସି ବି ନମ୍ବରରେ କଲ୍ କରିପାରିବେ, କାହାର ବି ଆପଣ ନମ୍ବର ଡାଏଲ କରି ତାଙ୍କୁ ଏଠି କଲ୍ କରିପାରିବେ। ଏଠି ଆପଣଙ୍କୁ ସାଇଟ୍ରେ ସିମ୍ 1 ସିମ୍ 2 ର ଅପସନ୍ ବି ରହିଯାଇଛି। ତା ସହିତ ତାର ଲୁକ୍ କିଛି ଏଇଭଳି ଦେଖିପାରୁଥିବେ। ତା ସହିତ ଆପଣଙ୍କୁ ଏଠି ମ୍ୟୁଜିକ୍ର ଅପସନ୍ ବି ଦେଇଛି, ଯୋଉଠି ଆପଣ ମ୍ୟୁଜିକକୁ ପ୍ଲେ କରିପାରିବେ। ଏଠି ଆପଣଙ୍କୁ ରେମ୍ ବୁଷ୍ଟର ଅପସନ୍ ବି ଅଛି, ଆଉ ଉପରେ ଆପଣଙ୍କୁ କ୍ଲୋକ୍ର ଅପସନ୍ ବି ଅଛି। ତ ଦେଖିବା ପାଇଁ ତ ବହୁତ ହି ବଢିଆ ଲାଗୁଛି। ଏଠି ସେଟିଂରେ ଗଲେ ଆପଣଙ୍କୁ ଫାଷ୍ଟ ଏଠି ଲାଇଭ୍ ଥିମ୍ ମିଳିଯାଉଛି, ଯୋଉଠି ଆପଣଙ୍କୁ ବହୁତ ହି ବଢିଆ ବଢିଆ ଥିମ୍ ମିଳିଯିବ, ଯାହାକୁ ଆପଣ ପୁରା ଲାଇଭ୍ ଦେଖିପାରିବେ। ଏଠି ଆପଣ କୌଣସି ବି ଥିମ୍ ଉପରେ କ୍ଲିକ୍ କରିବେ, ବାସ୍ ଆପଣଙ୍କର ଏଠି ଡାଉନଲୋଡ ଦେଖିବ। ଡାଉନଲୋଡ ହେଇଗଲା ପରେ ଆପଣ ତାକୁ ନିଜ ଫୋନରେ ଆପ୍ଲାଏ କରିପାରିବେ। ତ ଏଠି ଦେଖିପାରୁଥିବେ କିଛି ଏଇଭଳି ଡିଜାଇନରେ ଆପଣଙ୍କର ଥିମ୍ ଅଛି, ଯାହାକୁ ଆପଣ ସେଟ୍ ୱାଲପେପରରେ କ୍ଲିକ୍ କରିବେ, ହୋମ୍ ସ୍କ୍ରିନ୍ ଆଣ୍ଡ ଲକ୍ ସ୍କ୍ରିନରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲର ଲୁକ୍ କିଛି ଏଇଭଳି ଦେଖାଯିବ। ତା ସହିତ ଆପଣଙ୍କୁ ଏଠି ୱାଲପେପର ଅପସନ୍ ଦେଇଛି, ଯୋଉଠି ଆପଣଙ୍କୁ ବହୁତ ହି ବଢିଆ ବଢିଆ ୱାଲପେପର ମିଳିଯିବ। କୌଣସି ବି ୱାଲପେପରକୁ ଆପଣ ନିଜ ଫୋନରେ ସେଟ୍ କରିପାରିବେ। ତ ଏଠି ମୁଁ ଗୋଟେ ୱାଲପେପରକୁ ଡାଉନଲୋଡ କରିଦେଇଛି। ତ ଏବେ ତା ଉପରେ ଆପଣ କ୍ଲିକ୍ କରନ୍ତୁ, ୱାଲପେପରଟି ଆପଣଙ୍କ ଫୋନରେ ସେଟ୍ ହେଇଯିବ। ଦେଖିପାରୁଥିବେ କିଛି ଏଇଭଳି ଲୁକ୍ ଦେଖାଯିବ ଆପଣଙ୍କର ଫୋନ। ଏଠି ସେଟିଂକୁ ଆସିଲା ପରେ ଆପଣଙ୍କୁ ଏଠି ଆହୁରି ବହୁତ ହି ବଢିଆ ବଢିଆ ଫଙ୍କସନ ମିଳିଯିବ, ଯେମିତିକି ଫଣ୍ଟସ୍ ଏଠି ଅଛି, ତା ସହିତ ଆପଣଙ୍କୁ ଲକ୍ ଆପ୍ ଅଛି, ତା ସହିତ ଆପଣଙ୍କୁ ଏଠି ଫୁଲ୍ ସ୍କ୍ରିନ୍ ମୋଡ୍ ଅଛି। ନିହାତି ଭାବେ ଲଞ୍ଚରଟିକୁ ୟୁଜ୍ କରନ୍ତୁ। ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଆଲଫା ହାଇବ୍ରିଡ୍ ଲଞ୍ଚର। ଏଠି ମୁଁ ଆଲଫା ହାଇବ୍ରିଡ୍ ଲଞ୍ଚର ସର୍ଚ୍ଚ କଲେ ଆପ୍ଲିକେସନଟି ଆସିଯାଉଛି, ଯାହାର ନାଁ ହେଉଛି Alpha Hybrid Launcher 2021 free wallpaper themes। Rating ଦେଖିପାରୁଥିବେ 4.6 ଅଛି। ଥରେ ଟ୍ରାଏ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତେଇବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।